ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ଗୋଟେ ଫ୍ରେଶ୍ ଆଣ୍ଡ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆସିକି ପାର୍ଲରରେ ପହଞ୍ଚିଗଲିଣି। ଟାଇମ୍ ଏବେ 9:30 ଖଣ୍ଡେ ହେଇଗଲାଣି। ମୁଁ 9ଟା ହେଇନଥିଲା, ଆଜି ପଳେଇ ଆସିଛି ବହୁତ ଜଲ୍ଦି ଜଲ୍ଦିରେ। ତ ଆଜି ହେଉଛି ଆଈଙ୍କର ଶ୍ରାଦ୍ଧ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ କି ଆଜି ଆମ ଘରେ ଭୋଜି ହେଉଛି। ତ ଆଈଙ୍କର ଶ୍ରାଦ୍ଧ ପିଣ୍ଡ ପଡ଼ିବ, ବହୁତ ସାରା ଆଜି କାମ ଅଛି। ଆଜି ମୁଁ ବନ୍ଦ କରିକିନା ରହିଯାଇଥାନ୍ତି ଭାବୁଥିଲି ପାର୍ଲର, କିନ୍ତୁ ଯେହେତୁ ଆଜି ସଣ୍ଡେ ଅଛି ସେଥିପାଇଁ ମୁଁ ଆଉ ବନ୍ଦ କଲିନି। ଆଜି ଟିକେ କଷ୍ଟମର ଆସିବେ, ତ ସେଥିପାଇଁ ପଳେଇ ଆସିଛି। ନିହାତି 9:30 10ଟା ଖଣ୍ଡେ ବେଳକୁ ଆସିଥାନ୍ତି, ଯେହେତୁ ମାମୁଁ ମାଇଁ ଦେଇଥିଲେ ଆଈଙ୍କର ଗୋଟେ ନୂଆ ଫଟୋଟେ ବନେଇବା ପାଇଁ। ମୁଁ ଦେଇଥିଲି ଦିନେ 2 ଦିନ ହେଇଯିବ। କାଲି ଯେହେତୁ ବର୍ଷା ହେଲା ବୋଲି ମୁଁ ଜଲ୍ଦି ଜଲ୍ଦିରେ ତରତରରେ ଥିଲି, ପଳେଇଲି। ଆଉ ଆଜି ନନାଙ୍କର ଆସିବାର ଅଛି 9:30 10ଟାରେ, ସେଥିପାଇଁ ମୁଁ କହିଲି ପୁଣି ଯଦି ମୋର କିଛି ବି ଲେଟ୍ ହେଇଯିବ ତାହେଲେ ପୁଣି ସବୁ କାମ ଲେଟ୍ ହେଇଯିବ, ମତେ ମୁଁ ପୁଣି ପାଟି ଶୁଣିବି। ତ ଜଲ୍ଦି ଜଲ୍ଦି ପଳେଇ ଆସିକି ନା ସମସ୍ତଙ୍କ ଘରେ ପୁଣି କହିକିନା ଆସିଛି ଆଜି ଆମର ଭୋଜି, ସମସ୍ତେ ଯିବ ବୋଲି। ତ ଆସିକିନା ତାପରେ ଫଟୋଟା ନେଇଗଲି। ପୂଜା ପାଖରେ ମୋ ସ୍କୁଟି ଅଛି, ପୂଜା ମୋତେ ଛାଡ଼ିକିନା ଗଲା। ତାପରେ ନନା ଯେହେତୁ କହିଲେ କ'ଣ ପାନପତ୍ର, ଗୁଆ ଆଉ ମାଆଙ୍କ ଫଟୋ ପାଇଁ ଗୋଟେ ମାଳ, ତା ସହିତ କ'ଣ ମିଠା ମିଠି ସବୁ କିଣାକିଣି କରିକିନା ପୂଜାକୁ ଦେଇକିନା ପଠେଇଲି। ଦେନ୍ ଏବେ ମୋର ସକାଳୁ ଜଣେ ହିଁ କଷ୍ଟମର ଆସିଛନ୍ତି ଆଇବ୍ରୋ ସେପ୍ ପାଇଁ। ମୋର ସକାଳୁ ଅଲରେଡ଼ି ବଇନି ହେଇସାରିଲାଣି। ତ ଏମିତି ସବୁ ଚାଲିଛି। ଆଉ ଆଜି କ'ଣ ହବ କ'ଣ ନାହିଁ ଆପଣମାନଙ୍କ ସହିତ ପୂଜା ସେୟାର କରିବ। ଆ ପୂର୍ବରୁ ମୁଁ କହିଥିଲି ମୋ ଫୋନ୍ ହିଁ ପୂଜା କେତେବେଳେ କେମିତି ଟିକେ ୟୁଜ୍ କରେ। ତ ମୁଁ ତ ପଳେଇ ଆସିଛି ପାର୍ଲର, ମୁଁ ଯଦି ରହିଥାନ୍ତି ମୁଁ ଭିଡ଼ିଓ ବନେଇଥାନ୍ତି। ପୂଜା ଘରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ, ଯେହେତୁ ପୂଜା ସୁମି ଦେଇ କି କାହା ଫୋନ୍ରେ ଭିଡ଼ିଓ ବନେଇବ ଟିକେ କ୍ଲାରିଟି ଟିକେ ଖରାପ ହବ, ଏତେ ବି ଭଲ ଆସିବନି, ତ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଦେଖିବା, ଟ୍ରାଏ କରୁଛୁ ବହୁତ ଜଲ୍ଦି ଜଲ୍ଦି ପୂଜା ପାଇଁ ଗୋଟେ ନୂଆ ଫୋନ୍ଟେ ଆଣିବାକୁ। ଯେହେତୁ ମୁଁ ପାର୍ଲର ପଳେଇ ଆସୁଛି, ସିଏ ବି ଘରେ ରହୁଛି, ମୁଁ ଭିଡ଼ିଓ କିଛି ପାର୍ଲରରେ ବନେଇ ପାରୁନି, ସିଏ ବି ଘରେ ବନେଇ ପାରୁନି, ଏମିତି ସବୁ ପ୍ରୋବ୍ଲେମ୍ ହେଉଛି ବୋଲି ଭିଡ଼ିଓ ଆମେ କଣ୍ଟିନ୍ୟୁଅସଲି ଛାଡ଼ି ପାରୁନୁ। ଆଉ ଲାଗିକି ରହୁଛି ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍। ମୁଁ ବି ଆଉ ଏନି ଟାଇମ୍ ମାନେ ମୁଁ ଅଧିକ ଟାଇମ୍ ବି ମାନେ ଫୋନ୍କୁ ଟାଇମ୍ ଦେଇପାରୁନି, ଭିଡ଼ିଓ ପଛରେ ଟିକେ ଟାଇମ୍ ଦେଇପାରୁନି। ତ ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ପୂଜା ସେୟାର କରିବ, ଲାଗି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା।
ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ ଦି ଭଉଣୀ ମିଶିକି। ଆଜି ଆମ ଘରେ କ'ଣ ଅଛି? ଭୋଜି। କି ଭୋଜି? ଜେଜେମାଙ୍କ ଶ୍ରାଦ୍ଧ। ଆଜି ଜେଜେମାଙ୍କ ଶ୍ରାଦ୍ଧ। ଯେହେତୁ ଆଜି ଶ୍ରାଦ୍ଧ ଅଛି, ସକାଳୁ ସକାଳୁ ଯାଇକିନା ସମସ୍ତେ କୁହାକୁହି ସରିଗଲାଣି, ସମସ୍ତଙ୍କ ଘରେ ମାନେ ଇନଭାଇଟ୍ ସରିଗଲାଣି। ଏବେ ଆମେ ଗାଧୁଆ ପାଧୁଆ କରିଦେଇଛୁ। ନନା ଆସିଲେ ପୂଜା ଷ୍ଟାର୍ଟ ହେବ ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଭୋଜି ବି ଅଛି। ଆଇଟମ୍ କ'ଣ କ'ଣ ହେଇଛି ଜାଣିଛୁ କି?
ଭଲସେ ଜାଣିନି।
ଭଲସେ ଜାଣିନ? ହଉ କ'ଣ ଦେଖିବା।
ମୁଁ ଜାଣିଛି।
କ'ଣ ଜାଣିଛୁ?
ମୁଁ ଜାଣିଛି।
ତୁ ଗାଲୁଆଟା। କ'ଣ କ'ଣ ହେଇଛି?
ରାଇସ୍, ଡାଲମା, ଖଟା ଆଉ ପନିର, ଆଉ ତ ମୁଁ ଜାଣିନି।
ତୁ କିଛି ଜାଣିନୁ, ମିଛ କଥା।
ମୁଁ ଗୋଟେ ଜାଣିଛି ତମକୁ।
ଗୁଳି କରିବା ଜାଣିଛୁ ତୁ, ଆଉ କିଛି କରିପାରିବୁନି।
ଚୁପ।
ଗୁଲୁ କୁଆଡ଼େ ଗଲା ସାଙ୍ଗ? ଆସିକି ଏତେ ଝାଳ ନାଳ ହେଇକି କ'ଣ ବହୁତ କାମ କରୁଛୁ ନା କ'ଣ?
ଝାଳ ସବୁବେଳେ ଏମିତି। ତୋ ରାଜୁ ସାଙ୍ଗ
ବେଶୀ କାମ କରୁଛୁ କି ଆଜି, ସେଥିପାଇଁ ଏତେ ଝାଳ?
ନା ଖେଳୁଛି।
ଆଉ କ'ଣ ପାଇଁ ଖେଳି ଖେଳିକା ଏତେ ଝାଳ? ସେ ଛୁଆ ଆସିଲେଣି ଆଜି।
ଦୁନିଆ ଗୋଟେ ରାଜା କୁନମୁନ ବଇଥିଲା, କୁଆଡେ ପଳେଇଲା?
ଆଉ ରାଜୁ ରାଜୁ
ଆଉ ରାଜଦେବ କୁଆଡ଼େ ଗଲା?
ରାଜୁ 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 ଆସିନି।
ହୁଁ,
ସେ ଆସିନି, କାଇଁ ଡାକିଲୁ ନା?
ଆଜି କ'ଣ କ'ଣ ଆଇଟମ୍ ହେଇଛି ଜାଣିଛୁ ନା ନାହିଁ?
ଜାଣିନି।
ସେତେବେଳେ କହୁଥିଲୁ ପା ଅଧା। କ'ଣ ଦେଖିବା କ'ଣ କ'ଣ ହେଇଛି।
ଛୋଲେ।
ହୁଁ
ଛୋଲେ ହେଇଛି।
ହୁଁ, ଛୋଲେ ବଟୁରେ ନା ଖାଲି ଛୋଲେ?
ଏଇ ଚାନ୍ଦିନୀ ଖାଲି ଛୋଲେ।
ଓଇ, ମତେ କେହି ଡାକୁଛି, ମତେ କେହି ଡାକୁଛି, ମତେ କିଛି କହୁନୁ।
ଏଇଠି ବ, ଏଇଠି ବ, ଏଇଠି।
ଏଇଠିକା
ଏଇ ଚାନ୍ଦିନୀ, ଆମ ପଛ ଚେୟାରଟାରେ ଏଇଠି ବସି ପଡ।
ଏଇଠି ତାକୁ କାଇଁ ଏକଲା ବସେଇବା?
ହେଇନି ରେ, କାଇଁ ବ୍ୟସ୍ତ ହଉଛ?
ଆଉ କୋଉଠି ବସେ? ଏଇ ଚାନ୍ଦିନୀ, ଏଇଠି ଗୋଟେ ଚେୟାର ଆଣିକି ଏଇଠି ପକେଇକି ବସି ପଡ।
ଏଇ ଆମେ ଟିକେ ବସିଛୁ ଆମେ।
ଖେଳୁଛି।
ଏଇ ଗୋଟେ ଚେୟାରଟା ଏଇଠି ନେଇ ଚାନ୍ଦିନୀ।
ଏଇଟା ହେଇଛି ଗୋଟେ ଘାଣ୍ଟ ତରକାରୀ, ଖଟା, ଆଉ ଏପଟଟା ହଉଛି ପାସ୍, ଆଉ ଏଇଟା ଡାଲମା ପୁରା ଫୁଲ, ଆଉ ଏଇଟା ବୋଧେ ଛୋଲେଟା। ହଁ, ସବୁ ଅଛି। ଖାଇବା ରେଡି ହେଇସାରିଲାଣି।
ଆମର ଏଇପଟେ ବର୍ଷା ପାଇଁକା ଏଇ ରୁମଟାରେ ହିଁ ହଉଥିଲା ରୋଷେଇ।
ସେଇପଟେ ଏଇ ଏଇ ଲିଲି, ମୋ ଚପଲଟା ଦେଲୁ।
ଯୋଉଠି ରଖିଛ ଯାଉନ ସେଇଠି।
କାଇଁ ଉଠେଇଲୁନି ରେଟ୍ରେ? ଏବେ ଏମିତି ଉଠେଇଛି। ସେ ବା ଉଠେଇଛି। ଶୁଆ ଉଡ, ଚପଲ ଉଡ।
ଉଡ଼ିବ
ଯିଏ ହାରିଯିବ ସେ ହାରିବ, ଖାଲି ପଡ଼ିବ।
କଣ? ଯିଏ ହାରିଯିବ ସିଏ ହାରିବ।
ହଁ, ଖାଲି ପଡ଼ିବ।
ଦିଦି ସାଙ୍ଗମାନେ ଆସିଲେଣି, ଯାଉନ ଡାକିବୁ ଦିଦିକୁ।
ବାଘ, ବାଘ ଉଡେ ନା?
ହୁଁ।
ଚିଲ ପକ୍ଷୀ ଉଡୁ, ହଳଦୀ ବସନ୍ତ ଉଡୁ, ମିଟୁ ଉଡୁ, କାଉ ଉଡୁ। ଉଠେଇଲୁନି କାହିଁକି?
ଗୁଲୁ ଉଡୁ।
ଉଡୁ, ଉଠିଲୁନି କାହିଁକି?
ହେ, ଗୁଲୁ ଉଠିଲା। ହେ ହେ।
କୁହ, ଲୁଙ୍ଗି ଉଡୁ।
ଚାନ୍ଦିନୀ, ଦାନ୍ତ ଗୁଡା କିଏ ନେଲା?
ଏ ଲୁଙ୍ଗି ଉଡେ ଲୁଙ୍ଗି।
ଦେଖିଆ ଦେଖିଆ ଦାନ୍ତ।
ଏଇ କିଏ ଗୋଟେ ଉଠେଇଥିଲା ତମେ ଦି ଜଣ।
ସେ ଦାନ୍ତ ଚକୋଲେଟ ଖାଇକି ନା।
ଏଇ ଏବେ ଆମ ଦି ଜଣ ଭିତରେ ହଉଛି ନା ତ ଲୁଙ୍ଗି ଉଡେଇଥିଲୁ, ଉଡେଇଦେଲୁ।
ଏବେ କାହାର ପୁରାପୁରି କରୁଛୁ ବୋଉ?
ମାମା।
ଆଚ୍ଛା, ରାତିରେ ଯେହେତୁ କୀର୍ତ୍ତନ ହବ, ସେଥିପାଇଁ ଆଉ ଥରେ ତ ରୋଷେଇ ହବନି, ତ ଫାଷ୍ଟ ତାଙ୍କ ପାଇଁ ରଖା ହେଇଯିବ।
ଅବୁ ଭାଇ କଣ?
ଫାଷ୍ଟ ରଖା ହେଇଯିବ, ତାପରେ ଦିଆହବ। ମାମୁଁ, ଖାଇବା ଠିକ ହେଇଛି?
ହଉଛି ତ।
ଚାଖିଛ ନା ଖାଇଛ?
ମୁଁ ଟିକେ ଖାଲି ଚାଖୁଛି, ସବୁ ଚାଖୁଛି, ଦେଖିବା।
ଚାଖିଛ ତ? ହଉ, ଏଇଖିଣା ଚାଖିଥା, ଆମେ ଖାଇବୁ, ଆଉ ଥରେ କହିବୁ ଆଉ। ହଉ ଆଉ।
ପାସ୍ତା କେମିତି? ଦେ ଟିକେ, ଗୋଟେ ଦେଲୁ ଟିକେ ପନିର ଟିକେ ଦେଖିବା, ଆଉ ଥରେ ଚାଖିଦବା।
ଭଲ, ବହୁତ ଭଲ।
ଖାଇବା କେମିତି ହେଇଛି? ବହୁତ ଭଲ। ସେଇଥିପାଇଁ ତମ ଖଲିରୁ ସରିନି ନା, ବହୁତ ଭଲ ବୋଲି ନା କଣ?
ଖାଉଛୁ ଧୀରେ ଧୀରେ।
ଖାଇବା ସରିନେଇ କଣ ଏଯାଏଁ? ଖଟା ଖାଉଛୁ? ଭୋଜିରେ ଆସିକି ସବୁ ଖଟା ଖାଆନ୍ତି। ହାଇ, କୋଉଟା ବେଶୀ ଭଲ ଲାଗୁଛି?
ସବୁ ଖଟା।
ଖଟା।
ଖଟା ଟିକେ ଅଧିକ ଭଲ ଅଛି।
ଆଉ କଣ ଦିଆହବ କି?
ପାମ୍ପଡ଼ ଭଲ ଲାଗୁଛି।
କିଛି ଦିଆହବନି?
କ୍ଷୀରିଟା ବଢିଆ ଲାଗୁଛି।
ଟିକେ। ହଉ, ଖାଇଦିଅ।
କ୍ଷୀରିଟା ବି।
ଏ ମୋ ଲାଗି ପାର୍ସଲ ରଖିଛ ନା କଣ? ବେ କ୍ଷୀରି କଣ ପୋଛା ପୋଛି ଗଲାଣି, ମୁଁ ପୁଣି ରାତିକି କଣ ଖାଇବି?
ଭାତ ଅଛି, ନେଇଯିବୁ।
ଆଉ ଭାତ ସାଙ୍ଗରେ?
ହଁ, ଆମର କଣ ତିନି ଟାଇମ୍ ଦବୁ ନା କଣ?
ଭାତ ସାଙ୍ଗରେ ନା, ତମର ତରକାରୀ କରିକି ଦବ, ମୁଁ ଭାତ ନେଇଯିବି।
ତାହେଲେ ଏମିତି ହେଲେ ଆର ବର୍ଷ ଆଉ ତମ ଘରକୁ କହିବୁନୁ।
ସରିଲା, ଲୋକ ସବୁ ଖାଇକି ଗଲେ, ଏବେ ପୋଛା ପୋଛି। ଆମ ପାଇଁ ଅଛି ନା ନାହିଁ?
ଆଉ ଇଏ କିଏ ଖାଇବ?
ଇଏ କିଏ ଖାଇବ? ପନିର ଯଦି ନଥିବ ମୁଁ ଟୋଟାଲ ବସିବିନି ଖାଇବାକୁ।
ଅଛି ଅଛି ତମ ଲାଗି।
ଅଛି ନୁହେଁ, ତମେ ଦେଇ ଦେଇଛ ଭାବ। ଖାଇବା ସବୁ ସରିଗଲାଣି, ଆଉ ଖାଲି ପାର୍ସଲ ବନ୍ଧାବନ୍ଧି ସରିଲା ପରେ।
ଆମ ଟେବୁଲ ପୋଛିଦେନି।
ଓହ, ପୁରା ହାଲିଆ ବା। ଯା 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 ଯା।
କୋଉଠି?
କିଏ ପୋଛିଲେ କଣ ହେଲା କି? ହଁ, ଆମ ଘରେ ପା ଝିଅ ପିଲା ସବୁ କରିବେ। ଅନାନୀ, ଚାନ୍ଦିନୀ, ଆମ ଘରେ ଝିଅ ପିଲା ସବୁ କରିବେ, କୋଉଟା କରିପାରିବେନି ବୋଲି ନାହିଁ। ହେଲା, ତୁ କାଇଁ ଶୁଣୁଛୁ? ତୁ ଛିଡ଼ା ହବ। ସେ ସବୁ ଡ୍ୟୁଟି।
ସେପଟେ ଷ୍ଟାର୍ଟ ହେଇଗଲାଣି। ମୋ ପାଇଁ ଏବେ ଖାଇବା ପଠେଇବ ବୋଉ, ଫୋନ୍ କରିଥିଲା। ମୁଁ କହିଛି ସବୁ କମ୍ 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 ଦେବୁ, ନହେଲେ ଖାଇବା ନଷ୍ଟ ହେବ। ଏମିତିରେ ବି ମନ ଦୁଃଖ ହେବ, ଏକୁଟିଆ ଅଛି, କେତିକି ଖାଇବି? ଯେତିକି ଦରକାର ସେତିକି ହିଁ ଦେବୁ, ବେଶୀ ଦେବୁନୁ। ତ ଏବେ ଖାଇବା ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ମୋ ପାଇଁ ପଠାଇଛି। ଆଉ ତ ଖାଇବା ଆସିଗଲା, ଆଉ ଆଇଟମ୍ କ'ଣ କ'ଣ ଅଛି ଚାଲନ୍ତୁ ଯିବା ଦେଖିବା। ତ ଆଇଟମ୍ରେ ଅଛି ଆମର ଭାତ, ତା ସହିତ ଡାଲମା, ଡାଲମା ସହିତ ପନିର, ସବୁ କହିଥିଲେ ଅଳ୍ପ ଅଳ୍ପ ଦେବା ପାଇଁ, ତା ସହିତ ମିକ୍ସଚର, ଦେନ୍ ଖଟା, କାକୁଡ଼ି, ଏତିକି ଆଇଟମ୍ ଅଛି। ଆଉ ସେମିତି ଅଳ୍ପ ଅଳ୍ପ ବି ଦେଇଥିଲେ, ଆଉ ଟିକେ ଟିକେ କ'ଣ ମାନେ ବଳିଛି। ଆଉ ଏପଟେ ପାମ୍ପଡ଼ ଅଛି, ଲାଷ୍ଟ ବେଳକୁ ପାମ୍ପଡ଼ ଖାଇବି ଆଉ କାକୁଡ଼ି। ମନ ବହୁତ ଖୁସି, ଯାଉଛି ମୁଁ ଜଲ୍ଦି ଜଲ୍ଦି ଖାଇଦେବି ଏସବୁ।
ଖରାପ ଜଣା ପଡିନି।
ଖଟା ଆଉ ଟିକେ ଦଉନୁ। ଟାଇମ୍ ହେଇଗଲା 3:30। 3:30ରେ ଖାଇବା ଖିଆ ହବ ନା କ'ଣ? ଖାଇସାରିଲାଣି ଆଗେ ଫାଷ୍ଟ। ଲେଟ୍ ହେଇଗଲାଣି, ଖାଇବା ଆଉ ଭଲ ଲାଗିବନି, ସେଇଥିପାଇଁ ଗୋଟେ ଦଳା ଦଳି, ଲେମ୍ବୁ, ଶୁଖିଲା ଲଙ୍କା, ଆଳୁ,
ଦଳା ଦଳି କରି ଖାଉଛ ଆଉ।
ଲେମ୍ବୁ, ଶୁଖିଲା ଲଙ୍କା, କାକୁଡ଼ି, ଗୋଟେ ପାଗଟେ ହବ।
ଦେଶୀ ଯୁଗାଡ଼
ତାପରେ କାକୁଡ଼ି,
ଆଇଟମ୍।
ଭାତ, ଡାଲମା, ଖଟା, ହେଲା ପନିର, ଏଟା ଗୋଟେ ତରକାରୀ ଆଉ
ଏଟା ଭେଜ୍ ମିକ୍ସଚର୍, ମାନେ ଛଣା ହେଇନି ଆଉ। ଆଉ ଏଇଟା ହେଲା ଦଳା ଦଳି ପୂଜା ଦିଦିଙ୍କର। ଆଉ ପାସ୍ ହେଇଛି, ପାମ୍ପଡ଼ ହେଇଛି, ସେମାନେ ଖାଇବେ।
ସକାଳୁ ଦୁଇ ଭଉଣୀ ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ତ ଏବେକାର ଟାଇମ୍ ହେଇଗଲାଣି 4:30। ଆଉ ଖିଆପିଆ ଯେହେତୁ ସରିଯାଇଛି, ଏବେ ଟିକେ ବାସନ ମଜାମଜି କରା ହେଇଯିବ, ମାନେ ମାଇଁ ହେରିଆ ସବୁ କରିଦେବେ। ସନ୍ଧ୍ୟାରେ ବି କୀର୍ତ୍ତନ ଅଛି ଆଉ ବି ଭୋଜି ଅଛି, ତ ଭିଡ଼ିଓ ସହିତ ରୁହନ୍ତୁ। ସନ୍ଧ୍ୟାବେଳେ ବେଳେ ଏଣ୍ଡ ହେବ କି ଏବେ ଏଣ୍ଡ ହେବ ଦେଖାଯାଉ। ଚାନ୍ଦିନୀ ସେଠି ଗୋଟେ ଅମୃତଭଣ୍ଡା ପାଚିଛି ନା କ'ଣ?
ହଁ, ଆଣି ଖାଏ।
ଆଜି ସେଦିନ ଯେଉଁଟା ଦେଇଥିଲ ଅଧା ପାଚିଥିଲା, ଆଜି ଦେଖିବା ଫୁଲ୍ ପାଚିଛି କି ନାହିଁ। ଏଇ ମୋର ମେହେନ୍ଦି ଅଛି, ମୋତେ ଟିକେ ଲଗେଇଦେବୁ। ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଲଗେଇଥାନ୍ତି, ଆଉ ମନେ ପଡ଼ିଲାନି। ଇସ୍, ବାଇଗଣ ହେଇଛି ରେ। ବାଇଗଣ ଗଛ ଗୁଡ଼ା ଆମର ବାଇଗଣ ଖାଇ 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 ସରିଗଲାଣି। ବାଇଗଣ ଗଛରେ ଛୋଟିଆ ଛୋଟିଆ ବାଇଗଣ ହେଇଛି, ଏଗୁଡ଼ା ବଢ଼ିବନି ନା। ଏଇପଟେ ଗୋଟେ ହେଇଛି, ଦେଖିବା। ଦେଖି, ଫୁଲ ଗଛ ଲଗା ହେଇଛି।
ହଁ,
ଏଇ ଗୋଟେ ବାଇଗଣ ପୋକ ଲାଗିଯାଇଛି। ଏଟା ଗୋଟେ, ସବୁଠି ଗୋଟିଏ ଗୋଟିଏ ହିଁ ଅଛି, ତୋଳା ହେଇନି ବୋଧେ ବାଇଗଣ ନା।
ନା,
ଆଉ କ'ଣ ଲାଗିଛି
ବାଇଗଣ ଲାଗିଛି ଏଠି, ଫୁଲ ଗଛ ଲାଗିଛି।
ଏଠି? ଗେଣ୍ଡୁ ଗଛ ଚାରା ଲଗା ହେଇଛି, ସବୁ ଛୋଟିଆ ଛୋଟିଆ ଗଛ ହେଇ ଏ ଲାଇନରେ ସବୁ ଲାଗିଛି ଗୋଟେ ଗୋଟେ। ଏପଟା ଗେଣ୍ଡୁ ଗଛ, ଏଗୁଡ଼ା ବଡ଼ ବଡ଼ ହେଇଯାଇଛି ଟିକେ। ଏଇଠି ହେଇଛି ଅମୃତଭଣ୍ଡା। ଯିବା। ନେଉଆ ଗଛରେ ଏଇ ବର୍ଷ ନେଉଆ ଆସିବ ଯାଏ ହେଲେ, ବଡ଼ ହେଇଯାଇଛି ନା ଗଛଟା।
ଏଗୁଡ଼ା ଖାଉ ଖାଉ ମଞ୍ଜି ପକେଇ ଦେଇଥିଲେ ଏମିତି ରାଣ୍ଡମଲି। ଖାଉ ମୋ ମାଉସୀ ଖାଉଥିଲେ, ମୁଁ ମଞ୍ଜି
ରାଣ୍ଡମଲି ପକେଇ ଦେଇଥିଲ, ଇଂଲିଶ ଚୋବେଇଲା ଆଉ ଭଉଣୀ ଆଉ ରାଣ୍ଡମଲି।
ପକେଇ ଦେଇଥିଲେ, ସେ ତାର ହେଇଯାଇଛି ଗୋଟେ ଗଛ।
ତ ଏଇଠି ହେଇଛି ଅମୃତଭଣ୍ଡା। କୋଉ ପଟେ ହେଇଛି? ଏଇପଟେ, ଯୋଉଟାକି ଆମେ ଆଣିପାରିବାନି, ନାଳରେ ହିଁ ପଡ଼ିବ, ନାଳ ଭିତରେ।
ନା, ସେଇଠି ଛିଡ଼ା ହେଇକି ଆଣୁନୁ ଏଇଠି।
କ'ଣ କରିବା ତାହେଲେ? ଦେଖିବା କୋଉ ପଟେ କେମିତି ପାରିବା।
ଏଇଟା।
ଏଟା ହେଇନି, ସେପଟଟା ହେଇଛି ପାଚିଲାଟା।
ହଁ ଯେ, କ'ଣ କରିବା? ତୁ ଏଇଠି ଛିଡ଼ା ହଉନି, ଏଇଠି ଛିଡ଼ା ହେଇକି ଆଣେ। ସେଦିନ ସେଇ ଯୋଉ ଜଣେ ଅଙ୍କଲ କେମିତି ଛିଡ଼ା ହେଇଥିଲେ, ପିଇସିକୁ ଦେଲେ ଗୋଟେ। ପୂଜା ଦେଇ, ଏଠି କୀଟ ପତଙ୍ଗ ଅଧିକ, ତୁ ଆଣେ ଜଲ୍ଦି।
କୀଟ ପତଙ୍ଗ ର ଗୋଟେ ଆଣିବା।
ଏ ମାଲୋ, ଏ ପଳିଆ ପଳିଆ, ଏଇ ଦେଖେ
ଇଏ କ'ଣ କହନି,
ପିମ୍ପୁଡ଼ି କେତେ। ଗୋଟେ ବାଉଁଶ ଫାଉଁଶ ନେଇକି ଆସ।
ହେଇ କଦଳୀ ଏଇଥରକ ଆସିଚାନି, ଦେଖିବା। ଏଇଟା କି ଗଛଟା?
ଏଇଟା ହେଲା ଟଗର ବଡ଼, ସେଇଟା କ'ଣ ଜାଣିନି, ହେଲେ ଏଇ ଟଗର ଗଛରେ ପୁରା ଏତେ ବଡ଼ ବଡ଼ ଫୁଲ।
ଏଇଟା ଏଇ ଯୋଉ ପେନ୍ଥା ପେନ୍ଥା ହେଇକି ଯୋଉ ନାଲି କଲର କେତ ନା କ'ଣ, କି ଫୁଲ ଗୋଟେ ଏମିତି ଏମିତି ଝୁଲିକି ରହେ ନା ଫୁଲଟା, ମେଞ୍ଚା ମେଞ୍ଚା ହୁଏ।
ନା ଲୋ, କିଏ ଜାଣେ, ମୁଁ ଜାଣିପାରୁନି। ଏଇଟା ହେଲା ବଡ଼ ବଡ଼ କ'ଣ ମନ୍ଦାର, ସବୁଠାରୁ ବଡ଼ ମନ୍ଦାର ଏଇଟା।
କଦଳୀ ଲାଗିଛି ଏଇଥର। କ'ଣ କହିଲ? ହଁ, ଅମୃତଭଣ୍ଡାଟା କୋଉଥିରେ ପରା ହବ କହିଲ?
କିଛି କଦଳୀ।
ବାଉଁଶ ଗୁଡ଼ା କୁଆଡ଼େ ଗଲା?
ସେ କୋଉଠୁ ଯାଇକି ବାଉଁଶ ଆଣିଲାଣି ଦେଖିନି। ଏ ପାଣି ବାହାରିଲା ଏଠୁ।
ଓଦା ହେଇଯିବା।
ଏ ପଳିଆ ପଳିଆ ପଳିଆ, ଜଲ୍ଦି ପଳିଆ ଏପଟେ।
ହେଇଛି ହେଇ ଅମୃତଭଣ୍ଡା, ଏଇ ବଡ଼ଟା ହିଁ ପାରିବୁ।
କୋଉଟା? ଏଇଟା?
ହଁ, ର ର ର, ମୁଁ ହେପଟକୁ ଯାଏ।
ହଁ, ମୁଁ ପାରି।
ଚାରିଜଣ ପାରିଗଲେଣି। ଆଣ୍ଟି, ଦେଖିବା ତମ ହାତରେ ହଉଛି କି ନାହିଁ।
ଆଣ୍ଟି ପାରିବେ ବୋଲି ଆଶା ରଖିଛି ବୋଉ, ଯଦି ନ ପାରି ପାରିଲେ ବୋଉ ଚଢ଼ିବ। ଆଉ ହେ ପାରିଦେଲେ ରେ। ଫାଇନାଲି ଆଣ୍ଟି ପାରିଦେଲେ ଭଣ୍ଡାଟାକୁ। ଏখাନେ କାଟିବା, କାଟିକି ଖାଇବା। ଏସ୍ ଗୋଟେ ପାଚି ଯାଇଛି, ଗୋଟେ ଧୋଇଦବା ଟିକେ। ଅମୃତଭଣ୍ଡା ସବୁ କାର୍ବାଇଡ୍ ଦିଆ ହୁଏ କି?
ନା, ଆମ୍ବରେ ଦିଆ ହୁଏ।
ଅମୃତଭଣ୍ଡାଟା ଯୋଉ କିଣା ଗଛ ଗୁଡ଼ା
ହାଇବ୍ରିଡ୍ ଗଛ ଗୁଡ଼ା। This is our ଅମୃତଭଣ୍ଡା।
ଟେଷ୍ଟି ଲାଗିବ।
ଟେଷ୍ଟି ଖାଇବା ଟାଇମରେ।
ଭୋଜି ଖିଆ ହେଇଛି ନା, ଏଇଖା ଆଉ କିଛି ଜିନିଷ ବି ଖାଇବାକୁ ଇଚ୍ଛା ହେଇନଥାନ୍ତା।
ହୁଁ।
ଧୋଇଦବା କି ଆଉ ଟିକେ? ଅଠା ଲାଗୁଛି।
ପୂଜା ଦେଇ କାଟୁ କାଟୁ ମୁଁ ଆଣି ଖାଇସାରିଲିଣି 2 ପିସ୍।
ଦେଖା ହଉଛି ପାଚିଲା ଭଳିଆ, ଟିକେ ମିଠା ଲାଗୁଛି, କିନ୍ତୁ ବଡ଼ଟା ନେଇ ଆସିଲୁ ପାଚିଛି ବୋଲି, ଦେଖିଲା ବେଳକୁ ବଡ଼ଟା ହିଁ ଟୋଟାଲ ପାଚିନି। ହେଇବା ଦେଖୁନ, ଏଟା ହେଇ ଦେଖ, ହେଇ ପାଚିଛି, ହେଇ ପାଚିନି।
ଏଇଟା ରଖିଦିଅ, ବନ୍ଦ ହବ।
ଏଇଟା ନେଇଯାଅ।
ବାପା ଆଉ ଗୋଟେ ନେଇକି ଆସିଲେ।
ଚାରିଟା।
ଚାରିଟା।
ପୁରା ଠିକ ଠାକ ମିଠା। ଚାଲ ଯିବା।
ଯେତିକି ପାଚିଛି ଠିକ ଅଛି।
ଏଠି ଆସିକି ପହଞ୍ଚିଗଲ? କାମ ଠିକ ଠାକ ଚାଲିଛି?
ଠିକ ଠାକ ଚାଲିଛି, କୀର୍ତ୍ତନ ହଉଛି, ଚଣ୍ଡୀ ବସିଲେ ଆମେ ଯିବା।
ହଉ ଯିବା ଚାଲ, ବହୁତ ଡେରି ହେଲାଣି, ରାସ୍ତା ପୁରା ଫାଙ୍କା, 8:30 ପରେ ହେଇଗଲାଣି। ଏଇଟା ରଙ୍ଗେଇଦେନି, ଟଙ୍ଗେଇ
ଖାଇବା ଖିଆ ହେଇନି?
ଖାଇଛି ଆଉ ବି କେତେ ନଷ୍ଟ କାହିଁ କରିବି, ଯେତିକି ଖାଇବା କଥା ଖାଇଛି ଆଉ।
ତତେ ତ ଦିଆହେଲା, ଖାଇଥାନ୍ତୁ ମନ ଶାନ୍ତି କରି। ଖାଇକି କେମିତିଆ ବନେଇକି ରଖିଛୁ। ହଜାଇ ଲୁଚାଇ ଦିଅ ତାକୁ, ଆଉ ଦିଅ ନା। ଯିଏ ଛଡେଇକି ନବ ସେ ନେଇପାରିବ। ଆମ ଘରେ କଣ ହଉ ନ ହଉ, କିନ୍ତୁ ଏଇ ଛୁଆଟା ଖାଲି ଷ୍ଟୋର ଘରେ ପଶିବ। ଷ୍ଟୋର ଘରେ କଣ ଅଛି କିରେ ଗୁଲୁ?
ଯାହା ହବ ଟିକେ ପାନରୁ ଚୂନ ଖସିଯିବ, ସେ ଷ୍ଟୋର ଘରେ ପଶିବ।
ଏଇ ଶୁନି ଟିକେ ଟିକେ।
ଏଠି ଖଟେଇ ପକେଇଛି ଦେଖ।
ମାମୁଁ, ଷ୍ଟୋର ରୁମ ରେ କଣ ଅଛି ଯେ ସେ ଯାହା ହବ ଷ୍ଟୋର ଘର?
ଯା ଯା, ସେଇଠି ଆମର ବସିକି
ରାଗିବ
ସେଠି ଯାହା ଅଛି କହିହବନି, ଦେଖେଇ ହବନି।
ତାଙ୍କ କଥା କାହିଁ ଶୁଣୁଛୁ?
ମାନେ ଯାଇକି ଷ୍ଟୋର ଘରେ ପଶିବ। ଲୋକ ଜାଣିପାରିବେ କି କିଛି ଗୋଟେ ହେଇଛି, ଯନ୍ତ୍ର ଅଛି, କହିବେ କିଛି ଗୋଟେ ହେଇଛି।
ଷ୍ଟୋର ଘରେ କଣ ହେଇଛି ନା? ଷ୍ଟୋର ଘରେ ତ କେବଳ ଖାଇବା ପତ୍ର ଅଛି, ସିଏ ଯାଇକି ସେଠି କଣ କରେ?
ସେଠି ପଶିବ।
ତମର କଣ ହେଲା? ସିଏ ତାର ଯାହା କଲା ତା
ନା, ସିଏ
ଆମେ ଯଦି ରାଗିଲେ
ପଛରେ କାହିଁ ପଡୁଛ?
ଖଟା ଖାଉଥିଲା, ତାକୁ କୁହାହେଲା ତୁ ଖଟା ଖାଇକି ପାଣି ପିଇଦବୁ, ଆଉ କିଛି କରିବୁନୁ।
ନା,
ଦୌଡ଼ିଲା ଷ୍ଟୋର ଘର।
ଆମେ ରାଗିଲେ ଷ୍ଟୋର ଘରେ ପଶିବୁ, ଦେଖିବା କିଏ କିଏ ଆମକୁ ଡାକିକି ବୁଝିବ।
ତମକୁ କେହି ଡାକିବେନି ଷ୍ଟୋର ଘରୁ।
ସେଟା ତାର ରିଜିନ ଅଛି ଯିବାର।
ତାପରେ କହିଲା ଏଠି ପାଣି ପିଇକି ବିସ୍କୁଟ ମିକ୍ସଚର ଖାଉଛ।
ମାନେ ଦିନରେ ତିନିଥର ଖଣ୍ଡେ ଷ୍ଟୋର ଘରକୁ ଯିବ।
ତୁ ଆଜି ଗୋଟେ ପାଗ କରିବୁ ନା ନାଇଁ? କଞ୍ଚା ଟମାଟୋ, ଲଙ୍କା, ଧନିଆ ପତ୍ର।
ତମର ତ ସକାଳ ପହରୁ ଦେଖା ଦର୍ଶନ ନାହିଁ, ଏବେ ଭୋଜି ବେଳକୁ ତମେ ଆସିଲ ନା?
ଆଉ ଭାଗ ମିଳିଯିବ।
Duty is God.
ଏମିତି ପାଗ କରିବୁ,
ଓ ମାନେ ଇଂଲିଶ, ଓଡିଆ, ହିନ୍ଦୀରେ କହ।
ଶୁଣୁ, ଏମିତି ଡ୍ୟୁଟି is ଗଡ ହିନ୍ଦୀରେ କହିଦେ।
ଇଏ କହିଲା ଡ୍ୟୁଟି is ଗଡ, ଇଏ କହିଲା କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ।
ତୁ କହିଦେ ହିନ୍ଦୀରେ।
Money is powerful.
ଓ
Being is beautiful, but money is power.
ଦେଖ ଦେଖ, ମୁଁ କହିଦଉଛି ତତେ, ଏମିତି ପାଗ ବନେଇବୁ ଯେମିତି 10ଟା ରୁଟି ମୁଁ ଖାଇଦେମି, ଜାଣିପାରିବିନି।
କିନ୍ତୁ ଜାଣିପାରିବୁ।
ଖୋଜିବି ମୋ ରୁଟି କୁଆଡେ ଗଲା।
ଥାଉ ଥାଉ, ଆମର ରୁଟି ସର୍ଟ, ଆଉ ଆମର ପାଗ କରିବୁ ନା ଯେମିତି ରୁଟିଟା ନ ସରିବ।
ଭୋଜି କିନ୍ତୁ ଭଲ।
ନା, ତତେ ତ ଭୋଜି ଦିଆ ହେଇଥିଲା ତୁ ଏକା ଖାଇବା ପାଇଁ, ତୁ ଖାଇକି ବଳେଇକି କାହା ପାଇଁ ଆଣିଛୁ?
ରାତିରେ ଖାଇବ ବୋଲି ବଳେଇକି ଆଣିଦେଇଛି।
ଏମିତିଆ ପିଲା।
ଜେଜ, ଗୋଟେ ବହୁତ ବଡ କାମ ଏଇନା କରିକି ଆସିଲି। ଯୋଉ ଅଇଁଠା ବାଲ୍ଟିରେ ବାଲ୍ଟି ଯାକ ଅଇଁଠା ଢାଳି ଦେଇନଥିଲା ଗାଈ, ସବୁ ଯାକ ତାକୁ ରାମ୍ପିନି ଫାଉଡାରେ, ରାମ୍ପିକି ତାକୁ ଗାଣ୍ଡୁଆରେ ପୁରେଇନି, ପୁରେଇକି ପାଣି ଢାଳିନି, ପହଁରା ମାରିନି, ତାକୁ କ୍ଲିନ କରିନି, କୀର୍ତ୍ତନ କରିବା ଯିବେ ବୋଲି।
ଗାଣ୍ଡୁଆ କଣ ରେ?
ଶଶୀ ବାଲ୍ଟିଏ ପାଣି ଆଣିକି ଦେଲା, ସବୁ ଯାକ ଧୋଇନି। ମୁଁ ଆସିକି ଏତେ ବଡ କାମ କଲି, ଦିନ ସାରା ବି ତମେ କରିନା। ମୁଁ ପୁରା ଅଇଁଠା ଗୋଟା ଗୋଟା।
ତମେ ଧର୍ମ କାମ କଲ, ଆମେ କର୍ମ କାମ କଲୁ।
ମାମୁଁ କହିଲେ ହଉଛି କୀର୍ତ୍ତନ ଦଳିଆ ଯିବେ, ଅଇଁଠା ମାଡ଼ିକି ଯିବେ ନା ଭଲ ନୁହଁ। ପୁଣି ଧୋଇ ଧୁଆଇକି ପୁରା ଆମ୍ବିଳା ବାସ୍ନା ପୁରା।
ତମେ ତଳେ କଣ ପାଇଁ ବସିଲ?
ମୁଣ୍ଡ ଫୋପାଡ଼ି ଦଉଛି।
ଆଉ ରହିବନି ଏଠି ବାଲ୍ଟି ଫାଲ୍ଟି।
ନା ରଖ।
ଭଲ ଅଛି ନା?
କଣ ଦେଖା ଚାଲିଛି?
ତମେ କାଲି ଭାଇର ମୋମୋ କଥାଟା ଟିକେ ଶୁଣ। ଭାଇ ପାଇଁ ଷ୍ଟାଟସ ରଖିଛ, ଭାଇକି ଟିକେ ଦେଖେଇବ ନା ନାହିଁ? ସେ ଛୋଟ ଭାଇ ବୋଲି ତମେ ରଖିଛ ତା ପାଇଁ।
ମୁଁ କହିଛି ଦେଖ। ତାହେଲେ ଗୋଟେ ଛୋଟ ଭାଇକି ଗୋଟେ ମୋବାଇଲ ଦିଆ ହଉ। ଦେଖ ଦେଖ ଷ୍ଟାଟସ ଦେ।
ତ ମୁଁ ସେଥିପାଇଁ ତା ଫଟୋ ଗୁଡା ଦେଖେଇ ଦଉଥିଲି ଏବେ ତାକୁ ଟିକେ।
ଦେଖିଲୁ ପୁନେ ଦେଖି ଷ୍ଟାଟସ ଦେଇଛି।
ଆଉ ଗୋଟେ
ପୁରା ଝିଲମିଲି ଆସିଛି ମୋବାଇଲରେ।
ଦେଖ ଏଟା ଗୋଟେ।
ଭାତ, ଡାଲମା, ମିକ୍ସଚର, ତା ସହିତ ପନିର।
ପନିର ପନିର ପନିର।
ଆଉ ଏଇଟା ଆମର ଅଛି ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆଳୁର ପାଗ ହବ।
ପାଗ।
ପୂଜା ଦିଦି ବନେଇବେ। ଗୋଲୁ ପୂଜା ଦିଦି ଖାଉଛନ୍ତି, ମାଇଁ ସେପଟେ, ଆମର ଚାନ୍ଦିନୀ ଦିଦି, ଶଶୀ ଦିଦି ଆଉ ମୁଁ।
ଖାଇଗଲା ଟୋକାଟା ଖାଇଗଲା।
ଶଶୀ ଦେଇର ମୋର ରୁଟି ଭାତ, ଏଇଟା ମୋର ଖଟା ଅଛି, ଆମେ ଖାଇବୁ।
ଦୋକାନ ଏଇଠି ସହଜ।
ଓହୋ, ଲେମ୍ବୁ ଦିଟା ଆଣି ଛାଡ଼ିଦେନି, କି ବାସ୍ନା!
ନିଅ ଲୁଣୁ ଲୁଣୁ।
ଶୁଖିଲା ଲଙ୍କାର ପାଗଟା ଅଲଗା ଟେଷ୍ଟ ନା। ତୁ କାକୁଡ଼ି ଆଣିଥିଲୁ କି ବେ? ମୁଁ କାକୁଡ଼ି ଆଣିଥିଲି, କଷି କାକୁଡ଼ିଟା ଦଳିକି ଖାଇଲାଣି ସେ।
ମାମୁଁ ତାଙ୍କର ଆସିଲେ ଖାଇବେ, ତମେ ଖା।
ସୁମିତ ଆସିକି ପହଞ୍ଚିଗଲାଣି। ଆମେ ସବୁ ଏବେ ଖିଆପିଆ ଷ୍ଟାର୍ଟ ହେଇଗଲାଣି।
ଗୁଲୁ ଭାତ ଖା।
ଆସିଥିଲେ ଗୋଡ଼ କୁଣ୍ଡେଇ ହଉଛି, ଗଲା ନେଇଥିଲେ।
ଖାଅରେ ଖାଅ। କଷି କାକୁଡ଼ିଟା କେମିତି କାହାର ଇଚ୍ଛା ଅଛି ଖାଇବା ପାଇଁ ଟିକେ କହିବେ।
ପୂଜା, ତୁ ଖାଇବୁନି ବୋଲି
ଓହୋ,
କାମୁଡ଼ି ଦବା ଟିକେ।
ମତେ ଭାତ ଖାଇବାକୁ କହୁଛୁ ନା ପୂଜା?
ପୁରା କଷି ସବୁ ଏଇ ସାଙ୍ଗେ ସାଙ୍ଗେ ବାଡ଼ିରୁ ତୋଳି ଆଣିଛି।
ବଡ ଭାଇଲୋ। ପୂଜା ତୁ ଭାତ,
ସେ ଲୁଣଟା ପା ଅଇଁଠା ହବ। ଏଇ
ପୂଜା ତୁ ଭାତ ଖାଇବୁନ ବୋଲି ମତେ କହୁଛୁ ନା ଭାତ ଖାଇବାକୁ?
ଏଇ ତୁ ଖା, ତୁ ଖା, ତୁ ଖା।
ଏ ତୁ ଭାତ ପେଟ ଖା, ତୁ ଖରାବେଳେ ଖାଇନୁ?
ଉପରେ କାକୁଡ଼ି ଖାଇଛ।
ତମର ମାମୁଁ ଆସିଲେ କହିଦବ।
ସେ ସକାଳୁ ହଁ, ମାମୁଁ ଆସିଲେ କହିବି, ତାଙ୍କ ସହିତ ବସିକି ଖାଇବୁ।
ଡାଲମାଟା ହାଡ଼େ ରଖୁନୁ।
ମାଙ୍କଡ଼ କୋଉଠି ଗଛରେ ବସିକି ଖାଇବା କଥା।
ଇଆଡ଼େ ଘୁଞ୍ଚି ଆସ, ଖାଇବ। ଲୁଣଟା ଆଡ଼େ ଘୁଞ୍ଚେଇ ଦଉଛି।
ଦଳା ଦଳି ଖାଅ ରେ। ଦଳା ଦଳିଟା ଆଜି ମସ୍ତ ହେଇଛି।
ଏଇଠି ଭାତଟା ଗୋଳେଇ ଦଉଛି।
ମାଇଁକି କଣ?
ହଁ, ହେଇ ସମସ୍ତେ।
ଭାତଟା ଖା।